ବ୍ୟସ୍ତବହୁଳ ଲାଇଫଷ୍ଟାଇଲ୍ ଭିତରେ ଚାପଗ୍ରସ୍ତ ହେବା ସ୍ୱାଭାବିକ କଥା, କିନ୍ତୁ ଯଦି ଆପଣ ଏହାକୁ ମ୍ୟାନେଜ୍ କରୁନାହାନ୍ତି, ଅନେକ ଗୁଡ଼ିଏ ରୋଗ ଦେଖାଯାଉଛି। କିନ୍ତୁ ଯେତେବେଳେ ପୁରୁଷଙ୍କୁ ନେଇ ଆମେ ଆଲୋଚନା କରୁଛେ ବା ପୁରୁଷଙ୍କ କ୍ଷେତ୍ରରେ ଦେଖାଯାଉଥିବା କମନ୍ ସମସ୍ୟାକୁ ନେଇ ଆଲୋଚନା କରୁଛେ, ସେହି ସମୟରେ ଆପଣଙ୍କ ଡାଏଟ୍ କିଭଳି ଆପଣ ଠିକ୍ ରଖିବେ, ଆପଣ ଯୋଗ କରିବେ ନା ବ୍ୟାୟାମ କରିବେ, ତା ଛଡ଼ା ଆପଣ ମେଡ଼ିସିନ କ'ଣ ଖାଇବେ, କାହିଁକି ଆପଣଙ୍କର ପୁରୁଷ ଶକ୍ତି କମୁଛି?
ଆପଣ ଦେଖନ୍ତୁ, ଆମର ସେକ୍ସ ପାୱାରଟାକୁ କଣ୍ଟ୍ରୋଲ କରୁଛି ବ୍ରେନ୍ରେ ଥିବା ଦୁଇଟା nervous system, autonomous nervous system. ଗୋଟେ ହେଲା ସିମ୍ପାଥେଟିକ୍ ନର୍ଭ, ଗୋଟେ ହେଲା parasympathetic nerve. Sympathetic acts for erection, ଅର୍ଥାତ୍ ପେନିସ୍ର ଇରେକ୍ସନ୍ ହେବା, ଠିକ୍ ସମୟରେ ଇରେକ୍ସନ୍ ହେବା, ସେଇଟାର ମୁଖ୍ୟ ଦାୟିତ୍ୱ ହେଲା ସିମ୍ପାଥେଟିକ୍ ନର୍ଭର। ଏବଂ parasympathetic nerve acts for ejaculation। ଯେଉଁ ଶୀଘ୍ର ପତନ ହେଇଯାଉଛି ଅନେକଙ୍କର, ସେଇଟା କ'ଣ ନା ପାରାସିମ୍ପାଥେଟିକ୍ ନର୍ଭର ଡିଫିକଲ୍ଟିଜ୍ ରହୁଛି। ତେଣୁ ଯେତେବେଳେ ଆୟୁର୍ବେଦ ଚିକିତ୍ସକମାନେ ୟାକୁ ଚିକିତ୍ସା କରିବେ, ସେତେବେଳେ ଏଇ ଜିନିଷ ପ୍ରତି ଦୃଷ୍ଟି ଦେବେ ଯେ କେଉଁ କାରଣରୁ ଏଇ ରୋଗଟା ହେଇଛି, କେଉଁ କାରଣରୁ ଏ ରୋଗଟା ହେଇଛି। ଅର୍ଥାତ୍ ଇଏ ହେଲା ଗୋଟେ କାରଣ, ମୁଁ ଆପଣଙ୍କୁ କହିଲି ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍। ଗୋଟେ ହେଲା ଡିଜିଜ୍। ବହୁତ ଲୋକଙ୍କର ଦେଖିଛି ରୋଗ ଡିଜିଜ୍ ଯୋଗୁଁ ମଧ୍ୟ ତାଙ୍କର ଏଇସବୁ ପ୍ରୋବ୍ଲେମ୍ ହେଉଛି, ଯଥା ହାର୍ଟ ଡିଜିଜ୍ ହେଲା, ଆପଣଙ୍କର ଡାଇବେଟିସ୍ ହେଲା, ଆପଣଙ୍କର କିଡ଼ନୀ, ଲିଭର କ୍ରନିକଲି ଏଇସବୁର ଫେଲୋର ଯଦି ହେଲା ବା କ୍ରନିକ୍ ଡିଜିଜ୍ ହେଲା, ସେସବୁ କାରଣରୁ ମଧ୍ୟ ଆପଣଙ୍କର ସେକ୍ସୁଆଲ୍ ଇଏ ରହୁଛି। ଥାର୍ଡ଼ ହେଲା ଅବିବାହିତ ଅବସ୍ଥାରେ ଅତ୍ୟଧିକ ଧାତୁ କ୍ଷୟ, ବିନା ସହବାସରେ ଧାତୁ କ୍ଷୟ ଯେଉଁଟା କହୁଛନ୍ତି, ଯାହା ହସ୍ତମୈଥୁନ ହେଲା ବା ଅନ୍ୟାନ୍ୟ ଯେତିକି ଅପ୍ରାକୃତିକ ଯୌନ କ୍ରିୟା ଦ୍ୱାରା ଏ ଯୁବକ ବୟସରୁ ବହୁତ ଧାତୁମାନଙ୍କୁ ନଷ୍ଟ କରିଥାନ୍ତି। ଏତେ ଶୁକ୍ର ଧାତୁ ନଷ୍ଟ କରିଥାନ୍ତି ଯେ ବିବାହ ପରେ ଆଉ ତାଙ୍କର ଯୌନ କ୍ଷମତା କମିଯାଇଥାଏ। ଇଏ ହେଲା ଗୋଟେ ମୁଖ୍ୟ କାରଣ। ଦ୍ୱିତୀୟ ମୁଖ୍ୟ କାରଣ ହେଉଛି କ'ଣ ନା ଅତ୍ୟଧିକ ମଦ୍ୟପାନ, ଅତ୍ୟଧିକ ଟବାକୋ ସେବନ, ଏଗୁଡ଼ା ମଧ୍ୟ ନର୍ଭସ୍ ସିଷ୍ଟମ୍ ଉପରେ ଇଫେକ୍ଟ ପକାଇ ଏଇ ସିମ୍ପାଥେଟିକ୍ ଆଉ ପାରାସିମ୍ପାଥେଟିକ୍ ନର୍ଭ ଉପରେ ତା'ର ଆକ୍ସନ୍ ହୋଇଥାଏ, ଯାହାଫଳରେ ତାଙ୍କର ଯୌନ କ୍ରିୟା ଧୀରେ ଧୀରେ କମିଯାଇଥାଏ। ତୃତୀୟ ହେଲା, ମୁଁ ଆପଣଙ୍କୁ କହିଲି ଯେ ନିଦ୍ରା ନ ଯିବା। ଯେଉଁ ଲୋକର ରାତିରେ ନିଦ୍ରା ଭଲ ହେବନି, ଦେଖିବେ ତାର ଧୀରେ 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 ମଧ୍ୟ ଏଇ ସେକ୍ସ ପାୱାରଟା କମିଯିବ। ଏତେ ଦୁନିଆରେ ପୌରୁଷତ୍ୱ ବା ଯୌନ କ୍ଷମତା କମ୍ ସାଧାରଣତଃ ଭାବରେ ଦୁଇ ପ୍ରକାର ଦେଖାଯାଏ। ଗୋଟେ ହେଲା ଇରେକ୍ଟାଇଲ୍ ଡିସଫଙ୍କସନ୍ ବା ତା'ର ପେନିସ୍ର ଷ୍ଟ୍ରଙ୍ଗନେସ୍ ରହେ ନାହିଁ। ଦ୍ୱିତୀୟ ହେଲା ଇଜାକୁଲେଟିଂ, ଅର୍ଥାତ୍ ଶୀଘ୍ର ପତନ ହେଇଯାଏ, ଅର୍ଥାତ୍ ଯେତିକି ସହବାସ ସମୟ ହେବା କଥା ତା ଆଗରୁ ଶୀଘ୍ର ଡିସଚାର୍ଜ ହେଇଯାଏ। ଏଇସବୁ ଜିନିଷ ଗୁଡ଼ା ହେଲେ ନ୍ୟାଚୁରାଲି ମାନସିକ ଅସନ୍ତୁଳନ ରହେ, ମାନସିକ ବିକୃତି ଘଟେ, ଅନେକ ସୁଇସାଇଡ଼ାଲ ଟେଣ୍ଡେନ୍ସି କରନ୍ତି ଏଇସବୁ କାରଣ। ଇଏ ତ ଗଲା ସବୁ ଏହାର କାରଣ ଏବଂ ଇଏ ବର୍ତ୍ତମାନ ଏହାର ଉପାୟ। ଆପଣ ବିଶ୍ୱାସ କରିବେନି, ଆୟୁର୍ବେଦରେ ଏଥିପାଇଁ ଏତେ ସୁନ୍ଦର ଔଷଧ ସବୁ ବର୍ଣ୍ଣନା ଅଛି ଏବଂ ମୁଁ ନିଜେ ମଧ୍ୟ ମୋ ଚିକିତ୍ସାରେ ତାକୁ ପ୍ରୟୋଗ କରିଛି ଏବଂ ବହୁତ ଫଳପ୍ରଦ ହେଇଛି। ଆପଣଙ୍କୁ ପ୍ଲାଣ୍ଟ ଡ୍ରଗ୍ସ ବିଷୟରେ କହୁଛି। ଗୋଟେ ହେଲା ଆପଣଙ୍କର ଅଶ୍ୱଗନ୍ଧା, ଗୋଟେ ହେଲା ଶତାବରୀ, ଗୋଟେ ହେଲା ଗୋକ୍ଷୁରା, ଆଉ ଗୋଟେ ହେଲା ବିଦାରିକନ୍ଦ ବା ଭୂଇଁ କଖାରୁ ଯାହାକୁ କହନ୍ତି। ଏମିତି କେତେ ଗୁଡ଼ିଏ ଡ୍ରଗ୍ସ ଅଛି ଯେଉଁଗୁଡ଼ିକ ଯଦି ଆମେ ତାକୁ ଚୂର୍ଣ୍ଣ କରି ହଉ ବା ତାକୁ ଯଦି ଘୃତରେ ନିର୍ମାଣ କରି, ଘିଅ ଦ୍ୱାରା ନିର୍ମାଣ କରି, କାହିଁକିନା ଆକ୍ଚୁଆଲି ଏସବୁ ରୋଗ ପାଇଁ ଘିଅଟା ଭଲ। କ୍ଷୀର, ଘିଅ, ଲହୁଣୀ ଏଗୁଡ଼ା ସବୁ ଯୌନ କ୍ଷମତା ବୃଦ୍ଧି କରିବା ପାଇଁ ବହୁତ ସାହାଯ୍ୟ କରିଥାଏ। ସେଇଭଳି ଏଇ ଯେଉଁ ଦ୍ରବ୍ୟ ଗୁଡ଼ିକ କହିଲି, ଆକୁ ଯଦି ଆମେ ଘୃତରେ ବା କ୍ଷୀରରେ ତିଆରି କରିକି ତାକୁ ସେବନ କରିବା, ଜଣେ ଲୋକ ଅଶ୍ୱଗନ୍ଧା, ଶତାବରୀ, ବିଦାରିକନ୍ଦ ଆଉ ଗୋକ୍ଷୁରା, ୟାକୁ ଚାରୋଟିକୁ ନେଇ ଗୁଣ୍ଡ କରି ଯଦି କ୍ଷୀରରେ ବା ଘିଅରେ ତାକୁ ଭାଜି ତାକୁ ଯଦି ସକାଳ ସନ୍ଧ୍ୟା ସେବନ କରିବ, 2 ମାସ 3 ମାସ ବେଳକୁ ତା'ର ଯୌନ କ୍ଷମତା ବହୁତ ବଢ଼ିଆ ଭାବରେ ଆସିଥାଏ। ଏବଂ ଏଇସବୁ ଦ୍ରବ୍ୟକୁ ନେଇକି ଆମର ଆୟୁର୍ବେଦିକ ଔଷଧ ମଧ୍ୟ ଅଛି, ଯଥା ଧାତୁ ପୌଷ୍ଟିକ ଚୂର୍ଣ୍ଣ, ଆଉ ଶତାବରୀ ମୋଦକ, ଅଶ୍ୱଗନ୍ଧା ମୋଦକ, ଅଶ୍ୱଗନ୍ଧା ରସାୟନ ଏବଂ ବହୁତ ରସ ଔଷଧି ମଧ୍ୟ ଅଛି। ଗୋଟେ ଭଲ ରସ ଔଷଧି ହେଲା ଆପଣଙ୍କର ସିଦ୍ଧ ମକର ଧ୍ୱଜ। ଗୋଟେ ସିଦ୍ଧ ମକର ଧ୍ୱଜ ମିଳୁଛି, ସ୍ପେଶିଆଲ ବି ମିଳୁଛି ତା'ର। ତାକୁ ଯଦି ସକାଳେ ଗୋଟେ ବଟିକା ଘିଅ ସାଙ୍ଗରେ ଖାଇବେ। ସେ 3 ମାସ କଣ୍ଟିନ୍ୟୁଅସଲି ଖାଇଲେ ତାର ଯଦି ଯୌନ କ୍ଷମତା ହ୍ରାସ ହେଇଥିବ, ସେଇଟା ଶୀଘ୍ର ସେ ସେଥିରୁ ଆରୋଗ୍ୟ ପାଇବ। ଏବଂ ଆଉ ଗୋଟେ ଔଷଧ ଅଛି ଆପଣଙ୍କର ବସନ୍ତ କୁସୁମାକର ରସ। ଇଏ ଯଦି ଆପଣ ସନ୍ଧ୍ୟାରେ ଗୋଟେ ବଟିକା ବସନ୍ତ କୁସୁମାକର ରସ ହେଲା, ପୂର୍ଣ୍ଣଚନ୍ଦ୍ର ରସ ହେଲା, ବୃହତ ବଙ୍ଗେଶ୍ୱର ରସ ହେଲା, ଏସବୁ ରସାୟନ ଔଷଧ ଆୟୁର୍ବେଦର। ୟାକୁ ଯଦି ସନ୍ଧ୍ୟାବେଳେ ଗୋଟେ ବଟିକା ମହୁ ସହିତ ଖାଇବା ବା ଘିଅ ସାଙ୍ଗେ ଖାଇବା, ଇଏ ଯେତେ ପୁରାତନ ଯୌନ ରୋଗୀ ହେଇଥାନ୍ତୁ ପଛେ ସେମାନେ ନିଶ୍ଚିତ ଭଲ। ଏବଂ ମୁଁ ଉପକାର ମଧ୍ୟ ମୋ ଚିକିତ୍ସାରେ ପାଇଛି, ବହୁତ ସଫଳତା ପାଇଛି ଏଇ ରୋଗୀମାନଙ୍କ ଚିକିତ୍ସା କରିକି।